ମହେନ୍ଦ୍ର ସିଂ ଧୋନୀ, ତାଙ୍କୁ କିଏ ବା ନଜାଣେ। ଭାରତୀୟ କ୍ରିକେଟର ସେ ହେଉଛନ୍ତି ଜଣେ କିମ୍ବଦନ୍ତୀ ଖେଳାଳି। ଖେଳରେ ଧୋନୀ ଯେପରି ସୁପରହିଟ୍, ନିଜ ଲୁକ୍ ଆଉ ଫିଟନେସ୍ ପାଇଁ ସେତିକି ପ୍ରସିଦ୍ଧ। ଧୋନୀଙ୍କ ଆଉ ଏକ ପଜିଟିଭ୍ ଗୁଣ ଜାଣନ୍ତି? ସେ ଜଣେ ସଫଳ ବ୍ୟବସାୟୀ। ଫାର୍ମରୁ ନେଇ ଫିଲ୍ମ ସବୁଠି ଧୋନୀ ନିଜେ ଇନଭେଷ୍ଟ କରି ସଫଳ ହୋଇଛନ୍ତି। ଏବେ ଧୋନୀ ଆଉ ଏକ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହି ବ୍ୟବସାୟ ଯଦିଓ କ୍ରୀଡ଼ା ସମ୍ପର୍କିତ, ହେଲେ ସମସ୍ତଙ୍କ ପାଖରେ ଏହା ଏତେଟା ପହଞ୍ଚି ପାରିନାହିଁ। ଯାହାକୁ ପହଞ୍ଚାଇବା ଓ ଲୋକପ୍ରିୟ କରିବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏହି କ୍ରୀଡ଼ା ବ୍ୟବସାୟ ସେ ଚେନ୍ନାଇରୁ ଆରମ୍ଭ କରିଛନ୍ତି। ଧୋନୀ ୭ପ୍ୟାଡଲ ନାମକ ଏକ ନୂତନ ବ୍ରାଣ୍ଡ ଆରମ୍ଭ କରିଛନ୍ତି, ଯାହାର ପ୍ରଥମ ସେଣ୍ଟର ଚେନ୍ନାଇରେ ଖୋଲାଯାଇଛି। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଫଟୋରେ ଧୋନୀଙ୍କ ସହିତ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ ଏବଂ ସାଉଥ୍ ତଥା ଦେଶର ଅନ୍ୟତମ ଲୋକପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଅନିରୁଦ୍ଧ ରବିଚନ୍ଦରଙ୍କୁ ଦେଖିବାକୁ ମିଳିଛି। ଏହି ଦୁଇ ଜଣଙ୍କୁ ନେଇ ଧୋନୀ ୭ପ୍ୟାଡଲର ସେଣ୍ଟର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ୭ପ୍ୟାଡଲ ବ୍ରାଣ୍ଡର ପ୍ରଥମ ସେଣ୍ଟର ପ୍ରାୟ 20,000 ବର୍ଗଫୁଟରେ ନିର୍ମାଣ ହୋଇଛି, ଯେଉଁଥିରେ ତିନୋଟି ପ୍ୟାଡେଲ କୋର୍ଟ ରହିଛି। ଏଥିରେ ଏକ ପିକଲ ବଲ୍ କୋର୍ଟ ମଧ୍ୟ ରହିଛି। ଏଠାରେ ଲୋକଙ୍କ ପାଇଁ swimming pool, gym, cafe, recovery room ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଉଦ୍ଘାଟନ ପରେ ଧୋନୀ, ଋତୁରାଜ ଓ ଅନିରୁଦ୍ଧ ପ୍ୟାଡେଲ ଗେମ୍ କୋର୍ଟରେ ଖେଳୁଥିବା ଦେଖିବାକୁ ଆସିଛି। ଏହି ଖେଳର ଫଟୋ ଭିଡିଓ ଏବେ ଭାଇରାଲ ହେଉଛି। ଏହି ପେଡାଲ ଟେନିସ୍ ଦେଶରେ ଲୋକପ୍ରିୟ ହେବାରେ ଲାଗିଛି। ଏହା ଏକ ଟେନିସ୍ ଖେଳ ପ୍ରକାରର, କିନ୍ତୁ ଏହାର କୋର୍ଟ ଟେନିସ୍ ଅପେକ୍ଷା ଟିକିଏ ଛୋଟ ଓ ର୍ୟାକେଟ୍ ଟିକିଏ ଅଲଗା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।